ସ୍ୱଦେଶୀ ଘର ସଂସାର ସେଲ୍ 2021। ସ୍ଥାନ Umerkote, SBI main branch, SBI complex, main road, Odisha. ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ରହୁଥିବା ଗ୍ରାମବାସୀ ନିଜ ଜୀବିକା ଜୀବନ ପାଇଁ ଜଙ୍ଗଲ ଉପରେ ନିର୍ଭରଶୀଳ ଥାନ୍ତି। ପାହାଡ଼ ପର୍ବତ ଇଲାକାରେ ଚାଷ କରି ବଞ୍ଚିବା କଷ୍ଟକର ହୋଇଥାଏ, କାରଣ ଜଳସେଚନ ବ୍ୟବସ୍ଥା ନଥିବା ଯୋଗୁଁ ନିଜ ଜମିରେ ଚାଷ କରିପାରନ୍ତିନି ଏହି ଚାଷୀମାନେ। କିନ୍ତୁ କମ୍ ପାଣି ଦ୍ୱାରା ନିଜର 2 ଏକର ଜମିରେ କଦଳୀ ଚାଷ କରି ବେଶ ଲାଭବାନ ହୋଇପାରିଛନ୍ତି ବୁଢାଦାନୀ ଗ୍ରାମର ପ୍ରକାଶ ଚନ୍ଦ୍ର ଦେହୁରୀ। ନିଜ ଗ୍ରାମରେ କଦଳୀ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଛନ୍ତି। କନ୍ଧମାଳ ଜିଲ୍ଲା ତୁଡ଼ିପାଜୁ ପଞ୍ଚାୟତର ବୁଡାଦାନୀ ଗ୍ରାମର ପ୍ରକାଶ ଚନ୍ଦ୍ର ଦେହୁରୀ। ପ୍ରକାଶଙ୍କ ବାପା ଚାଷୀ ହୋଇଥିବାରୁ ପ୍ରଥମେ କିଛି କଦଳୀ ଚାଷ କରୁଥିଲେ, ସେଥିରୁ ଦୁଇ ପଇସା ରୋଜଗାର ମଧ୍ୟ କରୁଥିଲେ। ହରିଶଙ୍କ ପୁଅ ପ୍ରକାଶ ନିଜେ ଚିନ୍ତା କରି ଏହି ଚାଷକୁ କିଭଳି ବଡ଼ ଧରଣର କରିବେ, ନିଜ ବାପାଙ୍କଠାରୁ ପ୍ରୋତ୍ସାହନ ପାଇ କଦଳୀ ଚାଷ କରିବାକୁ ମନ ବଳାଇଲେ। ହେଲେ କଦଳୀ ଚାଷ କରିବା ପାଇଁ ତାଙ୍କ ପାଖରେ ସମ୍ବଳ ନଥିବା ଯୋଗୁଁ କୃଷି ଉଦ୍ୟାନ ବିଭାଗ ନିକଟରେ 55,000 ଟଙ୍କା ଦାଖଲ କରିବା ପରେ କୃଷି ଉଦ୍ୟାନ ବିଭାଗ ତରଫରୁ MIDA ଯୋଜନା ଅନୁସାରେ ମହାରାଷ୍ଟ୍ରର G19ର କଦଳୀ ଚାରା ଯୋଗାଇ ଦିଆଯାଇଥିଲା, ଯାହାକୁ ନେଇ ପ୍ରକାଶ ନିଜର 2 ଏକର ଜମିରେ ଚାଷ କରିଥିଲେ। ଭଲ ଚାଷ କରିବା ହେତୁ ନିଜର 55,000 କୃଷି ଉଦ୍ୟାନ ବିଭାଗ ତରଫରୁ ରିହାତି ମଧ୍ୟ ପାଇଥିଲେ। ବର୍ତ୍ତମାନ 2ରୁ 3 ଲକ୍ଷ ଟଙ୍କା ବ୍ୟୟ କରି କଦଳୀ ଚାଷ କରିଛନ୍ତି ବୁଢାଦାନୀ ଗ୍ରାମର ପ୍ରକାଶ। ଏବେ ପ୍ରକାଶ ବର୍ଷକୁ 5ରୁ 6 ଲକ୍ଷ ଟଙ୍କା ଲାଭବାନ ହେବେ ବୋଲି ଆଶା ରଖିଛନ୍ତି।
ଏଇଟା ଆଜ୍ଞା ଆମର 1 ହେକ୍ଟର ଲାଗିଛି, 2 ଏକର ଅଧା ଲାଗିଛି, ଆଉ G9 ଭେରାଇଟିଟା ଲାଗିଛି କଦଳୀଟା। ଏଇଟା ଆମେ ମହାରାଷ୍ଟ୍ରରୁ ଚାରା ଆଣିକି ଲଗେଇଥିଲୁ। ପାଖାପାଖି 2 ଲକ୍ଷ ଟଙ୍କା ଆମେ ଇନଭେଷ୍ଟମେଣ୍ଟ କରିଛୁ ଏଠି, ଆଉ 5ରୁ 6 ଲକ୍ଷ ଟଙ୍କା ହେବ ବୋଲି ଆଶା ରଖିଛୁ। ଏଇଟା ଆଗରୁ ବାପା କରୁଥିଲେ ଚାଷ, ତ ଆମେ ଆଗରୁ କମ୍ ମାତ୍ରାରେ କରିଥିଲୁ, 500 600 ଖଣ୍ଡେ ଲଗେଇଥିଲୁ। ତ ସେଠୁ 2 ପଇସା ଭଲ ଲାଭ ମିଳିବା ଯୋଗୁଁ ଆମେ ଅଧିକ ଜାଗାରେ ଟିକେ ଲଗେଇବା ଆଉ ଭଲ 2 ପଇସା ମିଳିବ ବୋଲି ସେଇଟା ଆଶା ରଖିକି ନିଜେ ପଇସା ଇନଭେଷ୍ଟମେଣ୍ଟ କରିକି ଲଗେଇଲୁ। ମେସେଜ ଏଇଆ ଦେବା ପାଇଁ ଚାହୁଁଛି ଯେ ଜାଗା ଥାଇକି ଚାଷ କଲେ 2 ପଇସା ରୋଜଗାରକ୍ଷମ ହୋଇପାରିବେ ଆଉ ଆତ୍ମନିର୍ଭରଶୀଳ ହୋଇପାରିବେ ଗାଁରେ ରହିକି।
ମୁଁ କଦଳୀ ଚାଷ କରିଥିଲି, ହର୍ଟିକଲଚର ତରଫରୁ ମୋତେ ଚାରା ଦେଇଥିଲେ। ଚାରା ଆସିଥିଲା ମହାରାଷ୍ଟ୍ରରୁ। ସେ ପଇସା ଡିପୋଜିଟ୍ କରିଥିଲା, 55,000 ଦେଇଥିଲେ। ତ ଦେଇକରି ତାପରେ ଅଫିସ ଫେରେ ପଇସା ମୋତେ ରିଟର୍ଣ୍ଣ ଫେରାଇଲେ, 55,000 ରିଟର୍ଣ୍ଣ ଫେରାଇଲେ। ଏଇ ଚାଷ ଯେମିତି କରାହେଲେ ସେ ରିଟର୍ଣ୍ଣ ଫେରାଇ ଦେଲେ। ତାପରେ ମୁଁ ଗଛ ଭଲ କରିଛି, ଗଛ ଭଲ ହେଇଛି। ତାପରେ ଗଛ କାନ୍ଦି ପରେ ମୁଁ ବିକ୍ରି ଚାଲିଛି ଆଜ୍ଞା ଏବେ। ହଁ, ସେ ବାପ ଦୁଇ ଜଣ ମିଶିକରି କରୁଛୁ ଆଉ। ହଁ, ମାର୍କେଟ ବିକି ଆସିଛି, ମାର୍କେଟ ବିକି ଘରକୁ ଯାଉଛି। ବାହାରକୁ ନେଇ ଆସି ନେଉଛନ୍ତି, ମୁଁ ମଧ୍ୟ ବଜାରକୁ ଆସି ବିକୁଛି। ଜୈବିକ ସାର, ରାସାୟନିକ ସାର ବିଲକୁଲ ପକା ନାହିଁ ଆଜ୍ଞା। ମୁଁ ଜୈବିକ ସାର ଏକ ବ୍ୟବହାର କରୁଛି।
ଆମ ଗାଁର ପ୍ରକାଶ ଦେହୁରୀ ଆଉ ତାଙ୍କ ବାପା ବହୁତ ବଡ଼ ଧରଣରେ କଦଳୀ ଚାଷ କରିଛନ୍ତି। ତାଙ୍କଠୁ ବେପାରୀ ମଧ୍ୟ ନେଉଛନ୍ତି ଆଉ ନିଜେ ମଧ୍ୟ ବଜାରକୁ ଆସିକରି ବିକୁଛନ୍ତି। ତାଙ୍କ ଭଳିଆ ଆମେ ମଧ୍ୟ ସେମିତି ଚାଷ କଲେକିରି ଆମକୁ ବି ଭଲ ଲାଭଦାୟକ ହେବୁ। ପିଲା ଯାକ ଯେଉଁ ବାହାରକୁ ଯାଉଛନ୍ତି, ସେମାନେ ମଧ୍ୟ ନିଜ ଗାଁରେ ତାଙ୍କ ଭଳିଆ ଚାଷ କଲେ ଆହୁରି ଭଲ ହୁଅନ୍ତା। ତାଙ୍କୁ ଦେଖିକିରି ଆମକୁ ଚାଷ କରିବାକୁ ବି ଇଚ୍ଛା ହେଉଛି।
ଏବେ ଅନେକ କାମ ନ ପାଇ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଥିବା ବେଳେ ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ପ୍ରକାଶ। ଅନ୍ୟପଟେ ପ୍ରକାଶଙ୍କ କଦଳୀ ଚାଷ ପ୍ରତି ଆଗ୍ରହ ଦେଖି କୃଷି ଉଦ୍ୟାନର ବିଭାଗ ପକ୍ଷରୁ ଆଗକୁ ମଧ୍ୟ ସହଯୋଗ କରାଯିବ ବୋଲି କହିଛନ୍ତି କୃଷି ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ ମନୋଜ ଦାସ।
ଏଇ ଯେଉଁ ଚାଷୀ ଆମର ରହିଛନ୍ତି ପ୍ରକାଶ ଚନ୍ଦ୍ର ଦେହୁରୀ, ବୁଢ଼ାଦାନୀ ଗାଁର, ଫୁଲବାଣୀ ବ୍ଲକର, ସେ ଜଣେ ଶିକ୍ଷିତ ଯୁବକ ଏବଂ ଚାଷବାସରୁ କେମିତି ଭଲ ଦୁଇ ପଇସା ରୋଜଗାର କରିବେ ସେଇ ଆଶା ନେଇକରି ସେ କଦଳୀ ଚାଷ ଆରମ୍ଭ କରିଛନ୍ତି। ଆମ ବିଭାଗ ତରଫରୁ ମଧ୍ୟ ତାଙ୍କୁ ପ୍ରୋତ୍ସାହିତ କରାଯାଇଥିଲା ଯେ ବିଭାଗୀୟ ଯେଉଁ ସବସିଡ଼ି ରହିଛି ତାକୁ ମଧ୍ୟ ସାହାଯ୍ୟ ଆମେ କରିବାକୁ ପ୍ରତିଶ୍ରୁତି ଦେବା ପରେ ସେ କଦଳୀ ଚାଷ କରିବାକୁ ଆଗେଇ ଆସିଲେ। ସେ ପାଖାପାଖି 2.5 ଏକର ଜମି, ଯେଉଁଟା 1 ହେକ୍ଟର ଆମେ କହୁଛେ, ସେଥିରେ ଯେଉଁ କଦଳୀ ଟିସୁ କଲଚର କଦଳୀର ଗ୍ରାଣ୍ଡ 9 ଭେରାଇଟି ସେ ଚାଷ କରିଛନ୍ତି। ଏଇଟା ଗୋଟେ ଅଧିକ ଉନ୍ନତକ୍ଷମ କଦଳୀର ଭେରାଇଟି। ଆମେ ମହାରାଷ୍ଟ୍ରରୁ ଟିସୁ କଲଚର କଦଳୀ ଚାରା ଆଣି ତାଙ୍କୁ ବିଭାଗ ତରଫରୁ ଯୋଗାଇ ଦିଆଯାଇଥିଲା ଏବଂ ସେ ତାକୁ ଚାଷ କରିଛନ୍ତି ଗତ ବର୍ଷ। ବର୍ତ୍ତମାନ ତାଙ୍କର ଫଳିକିରି ବିକ୍ରି ବଟା ବି ଆରମ୍ଭ ହେଲାଣି ଏବଂ ଆମେ ଆଶା କରୁଛୁ ସେ 2.5 ଏକର ଜମିରେ ଯେଉଁ ଚାଷ ହେଇଛି ସେଥିରୁ 6ରୁ 7 ଲକ୍ଷ ଟଙ୍କା ସେ ଏଥିରୁ ରୋଜଗାର କରିବେ ବୋଲି ଆମର ଆକଳନ କରାଯାଇଛି। ଆଉ ଏଇ ଯେଉଁ ଆମେ ତାଙ୍କୁ ଯୋଜନା ମାଧ୍ୟମରେ ଆମେ ଯେ ତାଙ୍କୁ ସହାୟତା ଦେଇଛୁ, ଏଇ ଯୋଜନାର ନାଁ ହେଉଛି MIDH, Mission for Integrated Development of Horticulture, Government of ଇଣ୍ଡିଆର ଗୋଟେ ସ୍କିମ୍। ସେଥିରେ ଆମେ ଶତକଡ଼ା 40 ରିହାତି ଦେଇଥାଉ ଟିସୁ କଲଚର କଦଳୀ ଚାଷ ପାଇଁ।
କୃଷି ଉଦ୍ୟାନ ବିଭାଗ ପକ୍ଷରୁ ବୈଷୟିକ ଜ୍ଞାନକୌଶଳ ସାଙ୍ଗକୁ ଆର୍ଥିକ ସହାୟତା ପାଇବା ଫଳରେ ବୁଢାଦାନୀର ପ୍ରକାଶ ଦେହୁରୀ ଆଜି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଫୁଲବାଣୀରୁ କ୍ୟାମେରା ପର୍ସନ କାହ୍ନାଙ୍କ ସହ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।
KCNT Computer Centre, Main Road, Nuapada. ଦୀର୍ଘ 12 ବର୍ଷ ଧରି ଅତ୍ୟାଧୁନିକ ଲ୍ୟାବ୍ ଫ୍ୟାସିଲିଟି, ଡିଜିଟାଲ କ୍ଲାସରୁମ୍ ଏବଂ ଅଭିଜ୍ଞ ପ୍ରଶିକ୍ଷକମାନଙ୍କ ଦ୍ୱାରା କମ୍ପ୍ୟୁଟର ପ୍ରଶିକ୍ଷଣ ଦେଉଥିବା ଜିଲ୍ଲାର ଏକମାତ୍ର ଅନୁଷ୍ଠାନ। DCA, PGDCA, Tally, DTP, BCC ଏବଂ ଓ ଲେଭେଲ କୋର୍ସ ଆଡମିସନ କରିବା ପାଇଁ ସମ୍ପର୍କ କରନ୍ତୁ। ମୋବାଇଲ ନମ୍ବର ହେଲା 9437623939 8। ସ୍ୱଦେଶୀ ଘର ସଂସାର ସେଲ୍ 2021। ସୁଲଭ ଦରରେ ମିଳୁଛି Mumbai fancy ladies footwear, fancy hair band, clutcher and cosmetic, Ludhiana ladies and gents socks ସହିତ ଚିଲଡ୍ରେନ୍ କ୍ୟାପ୍। 150ରୁ 200 ଟଙ୍କାରେ ରାଜସ୍ଥାନୀ children dresses, ladies kurti, top, palazzo and leggings। ଏହା ସହିତ ଘରକରଣା ପ୍ଲାଷ୍ଟିକ ସାମଗ୍ରୀ। ସ୍ଥାନ ଉମରକୋଟ, SBI Main Branch, SBI Complex, Main Road, Odisha.
Bisheshwari Medical Store, G43, shop number 14, VSS Nagar. Contact number 9437132195. PB Enterprises, Chakesiani Club Road. All types of PVC door, frames, flush door, FRP door, ply door and aluminum works available here. Contact number 9124024095, 9437382558.
DM Ultimate Medicare, A by M 28, VSS Nagar, Bhubaneswar. Doctors, Patholab, ECG, medicines, BP monitoring, physiotherapy, home delivery on medicines and home sample collection facilities available here. Contact number 9437132195, 89172 76676. Clinic contact 7657020379.
Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.